ରାଜ୍ୟ କ୍ୟାବିନେଟ୍ରେ ବିଶ୍ୱବିଦ୍ୟାଳୟ ଆଇନ 1988ର ପରିବର୍ତ୍ତନକୁ ଗଞ୍ଜାମ ଜିଲ୍ଲା ଅଲ ଇଣ୍ଡିଆ ଡି.ଏସ.ଓ ପକ୍ଷରୁ ବିରୋଧ କରାଯିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ହାତରେ ବିଶ୍ୱବିଦ୍ୟାଳୟ ଚୟନ ପ୍ରକ୍ରିୟା ନଷ୍ଟ କରିବା, ସିନେଟ୍ ବ୍ୟବସ୍ଥାକୁ ହଟାଇବା, କୁଳପତି ଚୟନ କମିଟିରେ ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନକୁ ବାତିଲ କରି ଏକକ ଆଇନ ଲାଗୁ କରିବା ଆଦି ସରକାରଙ୍କ ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ଅଲ ଇଣ୍ଡିଆ ଡି.ଏସ.ଓ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ ସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଭବାନୀ ଶଙ୍କର ମିଶ୍ର, ନାରାୟଣ ସାହୁ, କିଷାନ ସାହୁ, ସୌମ୍ୟରଞ୍ଜନ ଗୌଡ଼, କାମରାव ସାହୁ ପ୍ରମୁଖ ଉପସ୍ଥିତ ଥିଲେ।